ଡଃ ଲାଲମୋହନ ରାଉତ୍ ରୟ୍ ସରକାରୀ ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲକୁ ତଦାରଖ। ଆଜି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଥିବା କେତେକ ସରକାରୀ ହସ୍ପିଟାଲ ଏବଂ ବେସରକାରୀ ହସ୍ପିଟାଲ ବୁଲି ବୁଲି ତଦାରଖ ଆରମ୍ଭ କରିବା ପାଇଁ ଟିକିରି ଏବଂ କାଶ୍ମୀର ଗସ୍ତ କଲେ ରାୟଗଡ଼ା ଜିଲ୍ଲାର ସିଡିଏମ୍ ଲାଲମୋହନ ରାଉତ୍ ରୟ୍। ରାୟଗଡ଼ାରୁ ବାହାରି ପ୍ରଥମେ ଟିକିରି ସରକାରୀ ହସ୍ପିଟାଲ ବୁଲି ବୁଲି ତଦାରଖ କରି ପରେ ଉତ୍କଳ ଆଲୁମିନା କମ୍ପାନୀର ଉଷାପଡା ମେଡିକାଲରେ ପହଞ୍ଚି ବୁଲି ବୁଲି ତଦାରଖ କରିଥିବା ଦେଖିବାକୁ ମିଳିଛି। ତେବେ ଡକ୍ଟର ଲାଲମୋହନ ରାଉତ୍ ରୟ୍ ଉଷାପଡା ମେଡିକାଲ ପହଞ୍ଚି ପ୍ରଥମେ ରୋଗୀମାନେ କେଉଁଭଳି ଚିକିତ୍ସିତ ହେଉଛନ୍ତି ତାର ତଦାରଖ କରିଥିଲେ। ତାପରେ ମେଡିକାଲରେ କ'ଣ କ'ଣ ସବୁ ସୁବିଧା ରହିଛି ତାର ମଧ୍ୟ ତଦାରଖ କରିଥିଲେ। ପରେ ଅସ୍ତ୍ରୋପଚାର କକ୍ଷ, ଜରୁରୀକାଳୀନ କକ୍ଷ, ପରେ ମହିଳା କକ୍ଷ ଏବଂ ପୁରୁଷ କକ୍ଷକୁ ବୁଲି ବୁଲି ତଦାରଖ କରିଥିବା ଦେଖିବାକୁ ମିଳିଛି। ଏଥିରେ କାଶୀପୁରରେ ଥିବା ଏକ ସରକାରୀ ମେଡିକାଲକୁ ଯାଇ ମଧ୍ୟ ବୁଲି ବୁଲି ତଦାରଖ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।